Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଥିଓରିଜ୍ ଅଫ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସର ବିଭିନ୍ନ ଥିଓରି ସବୁ ଅଛି, ହେଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାର ପ୍ରଥମ ଥିଓରି, ଯେଉଁଟା ଫାଷ୍ଟ ଥିଓରି ଆସିଥିଲା କ'ଣ ନା ୟୁନିଫ୍ୟାକ୍ଟର ଥିଓରି। ଫାଷ୍ଟ ଥିଓରି ଆସିଥିଲା ୟୁନିଫ୍ୟାକ୍ଟର ଥିଓରି। ସେଇ ଥିଓରି ଉପରେ ଆମେ ଡିସ୍କସନ୍ କରିବା। ତା ସହ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ତାର ସେକେଣ୍ଡ କ୍ଲାସ୍। କେଉଁଟା କହିଲେ ଇଣ୍ଟେଲିଜେନ୍ସର ଏଇଟା ସେକେଣ୍ଡ କ୍ଲାସ୍ ରହୁଛି। ଫାଷ୍ଟ କ୍ଲାସ୍ ଅଲରେଡ଼ି ଅପଲୋଡ଼ କରିଦିଆ ହେଇଥିଲା, କନସେପ୍ଟ ଅଫ୍ ଇଣ୍ଟେଲିଜେନ୍ସ ଯେଉଁଟା ଥିଲା, ହେଲା, ଆପଣମାନେ ସେଠୁ ଦେଖିପାରିବେ, ତାପରେ ଏଇଟା ଦେଖିବେ। ଠିକ୍ ଅଛି। ତ ଯଦି ଆମେ ବର୍ତ୍ତମାନ ଦେଖିବା, ୟୁନିଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଆଲଫ୍ରେଡ୍ ବିନେ। କିଏ ଦେଇଥିଲେ? ଆଲଫ୍ରେଡ୍ ବିନେ, ଯିଏକି ଜଣେ ଫ୍ରେଞ୍ଚ ସାଇକୋଲୋଜିଷ୍ଟ ଥିଲେ। ସେ ପ୍ରଥମେ ୟୁନିଫ୍ୟାକ୍ଟର ଥିଓରି ଦେଇଥିଲେ। ଆଲଫ୍ରେଡ୍ ବିନେଙ୍କ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଛନ୍ତି, ନୁହେଁ କି? କେଉଁଠୁ ଇଣ୍ଟେଲିଜେନ୍ସ ଆସିଲା କ'ଣ, ସେଇଠୁ ହିଁ ସେ ପ୍ରଥମ ଥିଓରି ଦେଇଥିଲେ। ଠିକ୍ ଅଛି। ତାପରେ he is known as father of intelligence testing. ତାଙ୍କୁ କୁହାଯାଏ କ'ଣ କହିଲେ? Father of intelligence testing. ଇଣ୍ଟେଲିଜେନ୍ସର ପ୍ରଥମ ଟେଷ୍ଟ ସେଇ କରିଥିଲେ, ଯିଏକି ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟ ସେଇ କରିଥିଲେ। ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଟେଲିଜେନ୍ସ ଟେଷ୍ଟିଂ କୁହାଯାଇଥାଏ। କିପରି କ'ଣ କରିଥିଲେ, ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଫାଷ୍ଟ କ୍ଲାସ୍ ଆମର ଇଣ୍ଟେଲିଜେନ୍ସର କରାହେଇଥିଲା, ସେଠି ଡିସ୍କସନ୍ କରିଦିଆଯାଇଛି। He gave the concept of mental age. Mental ଏଜ୍ର concept ମଧ୍ୟ ସେଇ ଦେଇଥିଲେ। ଏହା ମଧ୍ୟ ଡିସ୍କସନ୍ ମଧ୍ୟ କରିଦିଆଯାଇଛି। ତ ବର୍ତ୍ତମାନ ତାଙ୍କ ଥିଓରି କଥା ଆସିବା। He gave the unifactor theory of intelligence. ସେ ୟୁନିଫ୍ୟାକ୍ଟର ଥିଓରି ଦେଇଥିଲେ ଇଣ୍ଟେଲିଜେନ୍ସରେ। କ'ଣ ସେ ଥିଓରି ଥିଲା ଯଦି ଦେଖିବା, ୟୁନିଫ୍ୟାକ୍ଟର ଥିଓରି କ'ଣ କହୁଛି ନା ପ୍ରତ୍ୟେକ ମଣିଷରେ, ତାଙ୍କ କହିବା କଥା ଯାହା ଥିଲା ଯେ ସବୁ ମଣିଷ ମଧ୍ୟରେ ଗୋଟିଏ କମନ୍ ଫ୍ୟାକ୍ଟର ରହିଛି ବା ଗୋଟିଏ ୱାନ୍ ଜେନେରାଲ ଫ୍ୟାକ୍ଟର ରହିଛି ବା ସିମିଲାର ସେଟ୍ ଅଫ୍ ଏବିଲିଟିଜ୍ ଅଛି, ଅର୍ଥାତ୍ ଗୋଟିଏ ପ୍ରକାର ଏବିଲିଟି ରହିଛି, ହେଲା। ବିନେଙ୍କ କହିବା ଅନୁସାରେ ସବୁ ମଣିଷ ମଧ୍ୟରେ ଗୋଟିଏ କମନ୍ ଫ୍ୟାକ୍ଟର ଥାଏ, ୱାନ୍ ଜେନେରାଲ ଫ୍ୟାକ୍ଟର ଥାଏ ଏବଂ ଗୋଟିଏ ପ୍ରକାରର ଏବିଲିଟି ଥାଏ, ଯାହାକୁ ଆମେ ୟୁଜ୍ କରିକି ବିଭିନ୍ନ ପ୍ରକାର ଟାସ୍କ ସବୁ କମ୍ପ୍ଲିଟ୍ କରନ୍ତି କିମ୍ବା ପ୍ରୋବ୍ଲେମ୍ ସବୁ ସଲ୍ଭ ଆମେ କରନ୍ତି। ତ ସେ କହିଥିଲେ ଗୋଟିଏ ଫ୍ୟାକ୍ଟର ଉପରେ, ଗୋଟିଏ କମନ୍ ଫ୍ୟାକ୍ଟର ଉପରେ। ଠିକ୍ ଅଛି, ବୁଝି ହେଉଛି? ବା ଯଦି ଆମେ ୟାକୁ ଅନ୍ୟ ପ୍ରକାରରେ ବୁଝିବା, ସେ କହିଲେ we all have common sense or common factors or general factor of intelligence to apply in every task. ଯଦି ସାଧାରଣ ଭାଷାରେ ବୁଝିବା, ସେ କହିଲେ ଆମ ପାଖରେ ଅଲଗା ଅଲଗା ପ୍ରକାର କୌଣସି ବୁଦ୍ଧି ନଥାଏ, କେବଳ ଗୋଟିଏ ପ୍ରକାରର ବୁଦ୍ଧି ଥାଏ, ଯାହାକୁ ଆମେ ୟୁଜ୍ କରିକି ବିଭିନ୍ନ ଟାସ୍କ କମ୍ପ୍ଲିଟ୍ କରନ୍ତି ଏବଂ ପ୍ରୋବ୍ଲେମ୍ ସବୁ ସଲ୍ଭ ଆମେ କରନ୍ତି। ବୁଝିହେଉଛି? ତାହାକୁ ଆମର କ'ଣ କୁହାଯାଏ ନା ୟୁନିଫ୍ୟାକ୍ଟର ଥିଓରି କୁହାଯାଏ। ଗୋଟିଏ ଫ୍ୟାକ୍ଟର ଆମ ପାଖରେ ହିଁ ଅଛି। କନସେପ୍ଟ ଆପଣ କ୍ଲିଅର ହେଉଛନ୍ତି? ତ ସେ ଯେଉଁ କହିଲେ ସିମିଲାର ସେଟ୍ ଅଫ୍ ଏବିଲିଟି, ଗୋଟିଏ ପ୍ରକାରର ଏବିଲିଟି ଥାଏ। କ'ଣ କ'ଣ ସେ ଏବିଲିଟି ଗୁଡ଼ା କହିଲେ ନା ପ୍ରଥମେ ସେ ରିଜନିଂ, ସେ ରିଜନିଂ କଥା କହିଥିଲେ। ତାପରେ ଆବଷ୍ଟ୍ରାକ୍ଟ ଥିଙ୍କିଂ। ଆବଷ୍ଟ୍ରାକ୍ଟ ଥିଙ୍କିଂ ମାନେ କ'ଣ? ଯେଉଁଟାକି ଫିଜିକାଲି ଏକ୍ଜିଷ୍ଟ କରୁନି, ଆମେ ଭାବୁଛନ୍ତି, କଳ୍ପନାରେ ଭାବୁଛନ୍ତି। କମ୍ପ୍ରେହେନ୍ସନ୍, ଅଣ୍ଡରଷ୍ଟାଣ୍ଡିଂ ପାୱାର, ବୁଝିବାର କ୍ଷମତା, କ୍ରିଟିକାଲ ଥିଙ୍କିଂ। ଠିକ୍ ଅଛି। ଏଇସବୁ ଏବିଲିଟି ରହିଛି ସବୁ ମଣିଷରେ, ଗୋଟିଏ ପ୍ରକାର ଏବିଲିଟି ରହିଛି, ଯାହାକୁ ଆମେ ୟୁଜ୍ କରିକି ବିଭିନ୍ନ ଟାସ୍କ କମ୍ପ୍ଲିଟ୍ କରନ୍ତି ବା ବିଭିନ୍ନ ପ୍ରୋବ୍ଲେମ୍ ସବୁ ସଲ୍ଭ କରନ୍ତି। ଠିକ୍ ଅଛି। ସେଇଟା କ'ଣ କୁହାହେଲା ନା ୟୁନିଫ୍ୟାକ୍ଟର ଥିଓରି। କ୍ଲିଅର? କନସେପ୍ଟ କ୍ଲିଅର ହେଉଛି? ଆଚ୍ଛା, ସେ ଯେଉଁ ୟୁନିଫ୍ୟାକ୍ଟର ଥିଓରିଟା ପ୍ରଥମେ ଆସିଥିଲା, ସେଇଥିପାଇଁ ଆକୁ ଟ୍ରାଡିସନାଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଟ୍ରାଡିସନାଲ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ। ବୁଝି ହେଉଛି? ବା ଆର ଅନ୍ୟ ନାଁ ଗୁଡ଼ାକ ସବୁ କ'ଣ ଅଛି? Unifactor theory, one factor theory, mono factor theory, monarchic theory, single factor theory, G factor theory. G ମାନେ ଜେନେରାଲ ଫ୍ୟାକ୍ଟର ଯେଉଁ ରହିଲା, ଜେନେରାଲ ଫ୍ୟାକ୍ଟର ଆମର ରହିଥାଏ, ସିଙ୍ଗିଲ୍ ଜେନେରାଲ ଫ୍ୟାକ୍ଟର ବା ୱାନ୍ ଜେନେରାଲ ଫ୍ୟାକ୍ଟର ରହିଥାଏ ସମସ୍ତଙ୍କ ପାଖରେ। ସେଇଟା ପାଇଁ ଜି ଫ୍ୟାକ୍ଟର ଥିଓରି ମଧ୍ୟ ଏହାକୁ କୁହାଯାଇଥାଏ। ବୁଝି ହେଉଛି? ଆ କନସେପ୍ଟ ଆପଣ ବୁଝିପାରୁଥିବେ, ୟୁନିଫ୍ୟାକ୍ଟର ଥିଓରି କ'ଣ କହିଛି। କିନ୍ତୁ ଏ ଥିଓରିଟା ଆକ୍ଚୁଆଲି ମାନେ କ'ଣ ଏତେ ପପୁଲାର ହେଇପାରିଲାନି। କାହିଁକି ହେଇପାରିଲାନି ନା ଏଥିରେ କିଛି ପ୍ରୋବ୍ଲେମ୍ସ ଥିଲା। କ'ଣ ପ୍ରୋବ୍ଲେମ୍ସ ଥିଲା ନା ବିନେଙ୍କ କହିବା ଅନୁସାରେ ଆମମାନଙ୍କ ପାଖରେ ଗୋଟିଏ କମନ୍ ଫ୍ୟାକ୍ଟର ଅଛି, ହେଲା, ସାଧାରଣ ଫ୍ୟାକ୍ଟର ଅଛି, ଯାହାକୁ ୟୁଜ୍ କରି ବିଭିନ୍ନ କାମ ଆମେ କରନ୍ତି। କିନ୍ତୁ ମନେ କରନ୍ତୁ ଗୋଟେ ପିଲା ପାଖରେ, ଗୋଟେ ପିଲା ଅଛି, ହେଲା, ଗୋଟେ ପିଲାଟେ ଅଛି, ତାର କ'ଣ ନା ମ୍ୟାଥ୍ ଭଲ ହେଉଛି, ଠିକ୍ ଅଛି, ବଟ୍ ଇଂଲିଶ ଭଲ ହେଉନାହିଁ, ହେଲା।
ତ ମ୍ୟାଥ୍ ଭଲ ହେଉଛି, ଇଂଲିଶ ଭଲ ହେଉନାହିଁ, ଏମିତି ବହୁତ ପିଲା ଅଛନ୍ତି। ତ ଏଠି ଗୋଟିଏ ଫ୍ୟାକ୍ଟର କେଉଁଠି କାମ କଲା? ବିନେଙ୍କ କହିବା ଅନୁସାରେ କ'ଣ ହେଉଛି ନା ସେ ପିଲାର ମ୍ୟାଥ୍ ବି ଭଲ ହେଉଛି, ତାର ଇଂଲିଶ ବି ଭଲ ହେଉଛି, ତାର ହିଷ୍ଟ୍ରି ବି ଭଲ ହେଉଛି, ସବୁ ଭଲ ହେଉଛି। ତ ସେଟା କ'ଣ ସମ୍ଭବ ନା? ସେଟା ବହୁତ କମ୍ କ୍ଷେତ୍ରରେ ଦେଖାଯାଇଥାଏ। ଗୋଟେ ପିଲାର ସବୁ ଭଲ ହେବ ବହୁତ କମ୍ ଦେଖାଯାଇଥାଏ, ନୁହେଁ କି? ବିନେଙ୍କ କହିବା ଅନୁସାରେ କ'ଣ ଥିଲା ନା ସେ ପିଲାରେ ମ୍ୟାଥ୍ ଭଲ ହେଉଛି, ଇଂଲିଶ ଭଲ ହେଉଛି, ହିଷ୍ଟ୍ରି ଭଲ ହେଉଛି, ଜୋଗ୍ରାଫି ଭଲ ହେଉଛି, ସବୁ ଭଲ ହେଉଛି। ତ ଏଟା କ'ଣ ବହୁତ ମାନେ ଏଟା ଗ୍ରହଣ କରିବା ବହୁତ କ'ଣ କଷ୍ଟସାଧ୍ୟ ହେଇଯାଉଥିଲା, ନୁହେଁ କି? ତ ସେଥିପାଇଁ ଏ ଥିଓରିଟାକୁ ଆକ୍ଚୁଆଲି ଆକ୍ସେପ୍ଟ ଠିକ୍ସେ ହେଇପାରିଲା ନାହିଁ। ତ ସେଥିପାଇଁ ଏ ଥିଓରି ଠିକ୍ସେ କାର୍ଯ୍ୟ କଲା ନାହିଁ। ଆଉ ପରେ ଆମର କ'ଣ ବାହାରିଲା ନା ଟୁ ଫ୍ୟାକ୍ଟର ଥିଓରି। କ'ଣ ବାହାରିଲା? ଟୁ ଫ୍ୟାକ୍ଟର ଥିଓରି ପରେ ବାହାରିଲା, ଯାହାକୁ ଚାର୍ଲସ ସ୍ପିୟରମେନ୍ ଦେଇଥିଲେ। କିଏ ଦେଇଥିଲେ ଆକୁ? ଚାର୍ଲସ ସ୍ପିୟରମେନ୍ ଦେଇଥିଲେ। ସେ ଟୁ ଫ୍ୟାକ୍ଟର ଥିଓରି ବିଷୟରେ ବି ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ବର୍ତ୍ତମାନ ଦେଖିଲେ ୟୁନିଫ୍ୟାକ୍ଟର ଥିଓରି। ମୁଁ ଆଶା କରୁଛି ପ୍ରାୟ ଆପଣମାନେ କନସେପ୍ଟ କ୍ଲିଅର୍ ଥିବେ ୟୁନିଫ୍ୟାକ୍ଟର ଥିଓରି କ'ଣ ହେଲା। ବର୍ତ୍ତମାନ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ କହିଛି? We all differ in terms of our intelligence, motivation, interest. This principle refers to. ଆମେ ସମସ୍ତେ ଆମର ବୁଦ୍ଧିରେ ଅଲଗା ହୋଇଥାନ୍ତି, ମୋଟିଭେସନରେ ଅଲଗା ହୋଇଥାନ୍ତି, ନିଜର ଇଣ୍ଟରେଷ୍ଟରେ ଅଲଗା ହୋଇଥାନ୍ତି, ନୁହେଁ କି? ତ ଏହାକୁ କ'ଣ କୁହାଯାଏ? କେଉଁ ପ୍ରିନ୍ସିପଲ୍ ଏଠି କାମ କରୁଛି? ଥିଓରିଜ୍ ଅଫ୍ ଇଣ୍ଟେଲିଜେନ୍ସ, ଇଣ୍ଟେଲିଜେନ୍ସର ଥିଓରି କାମ କରୁଛି ନା ହେରିଡ଼ିଟି କାମ କରୁଛି ନା ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର ପ୍ରିନ୍ସିପଲ୍ କାମ କରୁଛି ନା ଇଣ୍ଡିଭିଜୁଆଲ ଡିଫରେନ୍ସେସର ପ୍ରିନ୍ସିପଲ୍ ଏଠି କାମ କରୁଛି? ତ ଆମେ ସମସ୍ତେ କ'ଣ ଥାନ୍ତି ଏଠି? ଅଲଗା ଥାନ୍ତି କହିଛି। ଇଣ୍ଟେଲିଜେନ୍ସରେ, ମୋଟିଭେସନରେ, ଇଣ୍ଟରେଷ୍ଟ ଆମେ ଅଲଗା ଥାନ୍ତି। ତ କେଉଁ ପ୍ରିନ୍ସିପଲ୍ କାମ କରୁଛି? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ପ୍ରିନ୍ସିପଲ୍ କାମ କରୁଛି, ନୁହେଁ କି? ନେକ୍ସଟ ତାପରେ ରହୁଛି କ'ଣ? Which of the following is related with emotional intelligence? Emotional intelligence ସହିତ ଆମେ କେଉଁଠି ରିଲେଟ୍ କରୁଛନ୍ତି, କେଉଁଠି କରୁଛନ୍ତି? ତ ଅପସନ୍ସ ଦେଖିବା କ'ଣ? Memorizing, envisaging, motor processing, empathizing. ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଏଟା। ଇମୋସନାଲ୍ ଇଣ୍ଟେଲିଜେନ୍ସ କଥା ଏଠି ଆସିଛି, ଇମୋସନ୍ କଥା ଆସିଛି। ତ ଇମୋସନ୍ ରିଲେଟେଡ୍ ୱାର୍ଡ଼ କେଉଁଟା ରହୁଛି? ଏମ୍ପାଥାଇଜିଂ। ଏମ୍ପାଥାଇଜିଂ ୱାର୍ଡ଼ ବିଷୟରେ ବହୁତ ଥର ମୁଁ କହିଛି। ଏମ୍ପାଥାଇଜିଂର ଅର୍ଥ ହେଉଛି କ'ଣ ନା ଆପଣ ଗୋଟେ ବ୍ୟକ୍ତି ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ସେ ବ୍ୟକ୍ତି ସ୍ଥାନରେ ନିଜକୁ ରଖିକି ଚିନ୍ତା କରନ୍ତି ସେ କ'ଣ କହୁଛି, ଠିକ୍ ଅଛି? ତା ଚିନ୍ତାଧାରାଟାକୁ ଆପଣ ଭାବିବା ପାଇଁ ଚେଷ୍ଟା କରନ୍ତି, ବୁଝିହେଉଛି? ସେଇଟା ହେଉଛି ଏମ୍ପାଥାଇଜିଂ, ଯାହାକି ଇମୋସନ୍ ସହ ରିଲେଟେଡ୍ ରହୁଛି। ନେକ୍ସଟ ରହୁଛି ଆପଣଙ୍କର 3 ନମ୍ବର ପ୍ରଶ୍ନ, ଇଣ୍ଟେଲିଜେନ୍ସ କ'ଣ? Intelligence is, what is intelligence? Intelligence କ'ଣ? ଏ ସେଟ୍ ଅଫ୍ ଏବିଲିଟି, ବିଭିନ୍ନ ଏ ସ୍ପେସିଫିକ୍ ଏବିଲିଟି, ଗୋଟେ ସ୍ପେସିଫିକ୍ ଏବିଲିଟି ନା ସେଟ୍ ଅଫ୍ କ୍ୟାପାବିଲିଟିଜ୍, ଗୋଟେ set of capabilities, general concept ନା ଏବିଲିଟି ଟୁ ଇମିଟେଟ୍ ଅଦର, ଅନ୍ୟମାନଙ୍କୁ ଇମିଟେଟ୍ କରିବା, ନକଲ କରିବା। ତ ଇଜି କ୍ୱେଶ୍ଚନ୍ ଏଟା। ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ କଥା ଏଠି କହିଛି, ବୁଦ୍ଧି। ଇଣ୍ଟେଲିଜେନ୍ସ କ'ଣ ନା ସେଟ୍ ଅଫ୍ କ୍ୟାପାବିଲିଟି, ବିଭିନ୍ନ ପ୍ରକାର କ୍ୟାପାବିଲିଟିର ସେଟ୍। ତାପରେ ନେକ୍ସଟ କ'ଣ କହିଛି? What is traditional theory of intelligence? Traditional theory of intelligence କେଉଁଟା? Monofactor theory, two factor theory, multi factor theory ନା ଅଲ୍ ଅଫ୍ ଦେମ୍? ବହୁତ ଇଜି କ୍ୱେଶ୍ଚନ୍, ବର୍ତ୍ତମାନ ଡିସ୍କସନ୍ କଲେ। ଆଲଫ୍ରେଡ୍ ବିନେ ଦେଇଥିଲେ ଟ୍ରାଡିସନାଲ୍ ଥିଓରି। ପ୍ରଥମ ଥିଓରି ଥିଲା କେଉଁଟା? Monofactor theory, single factor theory, unifactor theory, monarchic theory ଏହାକୁ କୁହାଯାଇଥାଏ। ତ କରେକ୍ଟ ଆନ୍ସର୍ ଅପସନ୍ 1 ହେବ। ତ ଏଇ ଥିଲା କିଛି ଆର ଟପିକ୍ଟା, ଯାହାକୁ ଆମେ ଡିସ୍କସନ୍ କରିଦେଲେ। ଛୋଟ ଥିଓରିଟି ଥିଲା। ଭାବୁଛି ଆପଣମାନେ କନସେପ୍ଟ କ୍ଲିଅର୍ ଥିବେ। ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।